ତୁରେକେଲା ବ୍ଲକ ଅନ୍ତର୍ଗତ ଝରନୀ ପଞ୍ଚାୟତରେ ଥିବା ରାମୋଡ଼ ଗ୍ରାମର ୱାର୍ଡ ନମ୍ବର 2ରେ ଅନେକ ବର୍ଷ ହେଲା ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବିଷୟ ନେଇ ବିଭାଗୀୟ ଅଧିକାରୀ, ସ୍ଥାନୀୟ ସରପଞ୍ଚ ଏବଂ ବିଡିଓଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ରାମୋଡ଼ ଗ୍ରାମରେ ପାଣି ସମସ୍ୟାର ସମାଧାନ ପାଇଁ 2019ରେ ବସୁଧା ଯୋଜନାରେ ତିଆରି ପାଣି ଟାଙ୍କି ଉଦ୍ଘାଟନ କରାଯାଇଥିଲା। ସେହିଦିନଠାରୁ ଆଜି ଯାଏଁ ଏହି ଗ୍ରାମର 2 ନମ୍ବର ୱାର୍ଡରେ ପାଣି ପହଞ୍ଚି ପାରିନାହିଁ। ଘରକୁ ଘର ପାଣି ପାଇପଲାଇନ୍ ପହଞ୍ଚିଛି, ହେଲେ ପାଣି ପହଞ୍ଚି ପାରୁନାହିଁ। କେବଳ ଠିକାଦାରଙ୍କ ଫାଇଦା ପାଇଁ ଏଠି ପାଣି ଟାଙ୍କି ଏବଂ ପାଇପଲାଇନ୍ କାମ କରାଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। କାର୍ଯ୍ୟ ଆରମ୍ଭ ସମୟରେ ଗ୍ରାମର ଅନେକ ଲୋକେ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ କରିଥିଲେ, କିନ୍ତୁ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଅଧିକ ଫାଇଦା ପାଇଁ ନିମ୍ନମାନର କାର୍ଯ୍ୟ ଏଠି କରାଯାଇଥିବାରୁ ବର୍ତ୍ତମାନ ପାଣି ପାଇଁ 2 ନମ୍ବର ୱାର୍ଡବାସୀ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ଏ ବିଷୟ ନେଇ ବିଭାଗୀୟ ଯନ୍ତ୍ରୀ ଏବଂ ତୁରେକେଲା ବିଡିଓଙ୍କୁ ଗ୍ରାମବାସୀମାନେ ଲିଖିତ ଭାବେ 9 ଏପ୍ରିଲ 2024ରେ ଅବଗତ କରାଇଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ବିଭାଗୀୟ ଯନ୍ତ୍ରୀ କିମ୍ବା ବିଡିଓ କାହାର ଦେଖା ମିଳିନାହିଁ। କେବଳ ନାମକୁ ମାତ୍ର ରାଜ୍ୟ ସରକାରଙ୍କ ବିଶୁଦ୍ଧ ପାନୀୟ ଯୋଜନା। ରାଜ୍ୟ ସରକାର ଏବଂ ପ୍ରଶାସନ ଏହି ବିଷୟ ପ୍ରତି ଧ୍ୟାନ ଦେଇ ଅତିଶୀଘ୍ର ରାମୋଡ଼ ଗ୍ରାମର 2 ନମ୍ବର ୱାର୍ଡବାସୀଙ୍କ ପାଇଁ ଜଳ ଯୋଗାଣ ବ୍ୟବସ୍ଥା କରିବା ନେଇ ଗ୍ରାମବାସୀ ଦାବି କରିଛନ୍ତି।
ଆମର୍ ଲୋକ୍ ପାଏନ୍ କାନ୍ କିଛି ନି ମିଲବାର୍। ଟାଙ୍କିଟେ ବସେଇ ଦେଇଛେ, ନଲ୍ ବି ତୁପି ଦେଇଛେ, ପାଏନ୍ କାହିଁ ନି ପାଉଛୁଁ ଆମେ। ଖୁବ୍ ଦୂର୍କେ ପାଏନ୍ ଆନି ଦଉଛୁଁ। ସେ ପାଏନ୍ ଆଇବାର୍ ସମସ୍ୟା ଆମେ ନେଇ ପାଉଛୁଁ ଯେ ଆମେ ବିଡ଼ିଓ ନିକେ ବି ଗଲୁଁ, ଜେଇ ନିକେ ବି ଗଲୁଁ, କେହି ଆମର୍ କଥା ନି ଶୁଣଲେ।
8, 9ଟା ବୋର୍ ଅଛେ 3 ନମ୍ବର ଆରୁ 1 ନମ୍ବର ୱାର୍ଡ଼ରେ, ଆର୍ 2 ନମ୍ବର ୱାର୍ଡ଼ରେ ଗୁଟେ ଅଛେ। ସବୁ ଅଚଳ ଅବସ୍ଥାରେ ଅଛି। କେନ ଗରିଏ ବାହାରୁଛେ, କେନ ଗରିଏ ନି ବାହାରବାର୍। ବହୁତ ହଇରାଣ ହଉଛୁ ଆଜ୍ଞା। ପ୍ରଶାସନକେ ଗଲା 9 ତାରିଖ ଆମେ ଲେଖିକରି ବିଡ଼ିଓକେ ଦେନୁ। ବିଡ଼ିଓ ସାଙ୍ଗେ ସାଙ୍ଗେ ନିକା 15 ତାରିଖ ମୁଇଁ ଯାଇକରି ନିଜେ ଭେଟଲି। ବିଡ଼ିଓ ଲେଖିଦେଲେ ଯେ ନିକା RWSS ଯାଇକି ନିକା ଫରୱାର୍ଡ଼ କଲେ। ଜେଇ ଠାନକେ ଆସୁନି। ଜେଇ ବୋଇଲା, ମୁଇଁ ରାମୋଡ଼ ଇନକ୍ୱାରି କରି ଯାଉଛେ ବୋଇଲା। ସେ ଇନକ୍ୱାରି କରି ନି ଆସିଲା। ତାର 2 ଦିନ ପରେ ଫେନ୍ ଯୋଗାଯୋଗ ରଖିଲି ମୋବାଇଲରେ। ସେ ମୋବାଇଲରେ ଯୋଗାଯୋଗ ରଖିଲି, ସରପଞ୍ଚ ଇଓ ଆରୁ ଆମେ ଯାଉଛୁଁ ବୋଇଲେ। ଆମର୍ ଗାଁରେ କମ୍ ସେ କମ୍ 25ରୁ 30ଟା ଟୁକେଲ୍ ଲୋକ୍ ଯାଇକରି ସେ ପାଏନ୍ ଟାଙ୍କି ଠାନେ, ବସୁଧା ଟାଙ୍କି ଠାନେ ରହେନୁ। ସେ 1, 1:30, 2 ବଜେ ତକ୍ ରହେନୁ, ସେ ନି ଆସ୍ଲା। ଇ ପ୍ରକାର ଅବସ୍ଥା। ପ୍ରଶାସନ ଶୁନବାର୍ ନି ଆଜ୍ଞା। ଆର୍ ପାଏନ୍ର ଲାଗି ହାହାକାର ହଉଛୁଁ। ସରକାର ଯୋଜନା ବନେଇଛେ ଅନେକ, କହୁଛେ ଅନେକ, କିନ୍ତୁ ପାଣି ନାହିଁ। ସେଟାକେ ପ୍ରଶାସନ ନିକା ରିପୋର୍ଟରେ ଲେଖୁଛେ। ଟୁକେଲ୍ ମାନେ କହୁଥିଲେ କେତେ ଲୋକ୍ ଯେ ଠକା ଫଣା କରିକିରି ଦସ୍ତଖତ ଦିଅ ଆର୍ ପାଏନ୍ ହଉଛେ ବୋଲିକିରି କହେବ ବୋଲିକିରି କହୁଥିଲେ।
କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, ଡୁମାଣି ଟିଭି।